ସେ ଅନ୍ତର୍ଯ୍ୟାମୀ ସାହୁ ହେଲେ, ସେ ତାଙ୍କ ନାଁରେ ମୁଁ ଅଭିଯୋଗ ଦେଇଛି।
ହୁଁ।
ତ ମୁଁ ପ୍ରଥମେ ସ୍ପାରେ କାମ କରୁଥିଲି, ତ ରିସେପସନ୍ରେ। ତ ତାଙ୍କୁ ପୂଜା କରିବା ପାଇଁ ମୋତେ ସେ ଗୋଟେ ଝିଅଟେ ନମ୍ବର ଦେଲା, ସମ୍ବଲପୁର ଝିଅଟେ, ତା ନାଁ ବର୍ଷା। ସେ ମୋତେ ନମ୍ବର ଦେଲା। ଆଉ ତ ମୁଁ ତାଙ୍କୁ ପୂଜା କରିବା ପାଇଁ ତାଙ୍କୁ ଦେଖା କଲି, ଦେଖା କରିକି କଥା ହେଲି। ତାପରେ ସେ ମୋତେ ସେବେଠୁ ଦେଖା ହେଲା ଦିନଠୁ ମୋ ପଛରେ ଲାଗିଲେ, ମୋତେ ବାହା ହେବେ ବୋଲି ଖାଲି ଇଏ ହେଲେ। ତାପରେ ମୁଁ ବି ରାଜି ନଥିଲି। ତାପରେ ଏମିତି ଲୋକ ନିନ୍ଦା ପାଇଗଲି ଯେମିତି, ସେଇଠୁ ମୁଁ ତାଙ୍କୁ ବାହା ହେଇଗଲି ମନ୍ଦିରରେ। ମନ୍ଦିରରେ ବାହା ହେଇଯାଇକି ତାପରେ ଆଣିକି ମୋତେ ଅରବିନ୍ଦ ନଗର ବସ୍ତିରେ ଆମେ 2 ଜଣ ଘର ଭଡ଼ା ନେଇକି ରହୁଥିଲୁ। ତ କିଛି ଦିନ ସିଏ ମୋ ପାଖରେ ରହନ୍ତି, କିଛି ଦିନ ଗାଁରେ ରହନ୍ତି, ଯେହେତୁ ଗୋଟେ ଆଶ୍ରମ ତାଙ୍କର ଅଛି ନା, ଆଉ ସେ ସେଠି ପୂଜା କରନ୍ତି ନିଜେ।
ହୁଁ।
ତାପରେ ମୋ ପାଖରେ ସବୁଦିନ ରହିପାରନ୍ତିନି।
ଆଜ୍ଞା।
ତାପରେ ରହିଲା ପରେ ତାପରେ ଏମିତି ଚାଲିଲା। ତାପରେ ମୁଁ ସବୁବେଳେ କୁହେ, ମୋତେ ତୁମ ଘରକୁ ନିଅ। ସିଏ କହିବ, ରହିଥା ଆଉ ତୁ ଅପେକ୍ଷା କର, ମୋତେ ବାବା ହିସାବରେ ଲୋକ ମାନୁଛନ୍ତି, ମୁଁ ମନ୍ଦିର ସ୍କୁଲ କରିବି, ଆଉ ନହେଲେ ମୋତେ ଲୋକ ସାହାଯ୍ୟ କରିବେନି ବାହା ହେଇଛି ବୋଲି ଜାଣିଲେ, ତୁ ଅପେକ୍ଷା କର। ଏମିତି ଅପେକ୍ଷା କର କହି କହି ଠକୁଛନ୍ତି। ତାପରେ ଯେତେବେଳେ 17 ପୂର୍ବରୁ ମୋତେ କହିଲେ, ତୁ ଆଉ କାହାକୁ ବାହା ହେଇଯା। ମୁଁ କହିଲି, କ'ଣ ପାଇଁ କହୁଛ? ନା, ମୁଁ ମରିଯିବି ଆଉ ବଞ୍ଚିବିନି। ମୁଁ କହିଲି, ତମେ ଯେବେ ମରିଯିବ ମୁଁ ସେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ରହିବି। ଆଉ ସେ କହିଲେ, ତାହେଲେ ଅପେକ୍ଷା କର, 2017 ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଯଦି ବଞ୍ଚିଲି ତୋତେ ନେବି।
କାହିଁକି ମରିଯିବି ବୋଲି କ'ଣ ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇଥିଲା ତାଙ୍କର ନା?
କିଛି ପ୍ରୋବ୍ଲେମ୍ ହେଇନଥିଲା, ସେମିତି କହିଲେ। ତାପରେ ମୁଁ ଯେତେବେଳେ କାନ୍ଦିଲି, କହିଲେ ନାଇଁ ମୋତେ କିଛି ହେଇନି, ତୋତେ ମିଛରେ କହିଲି। କାନ୍ଦିଲି ଯେମିତି, କହିଲେ ମିଛ କହିଲି, ଏମିତି କହିଲେ। କହି ତାପରେ 2018 17 ସରପଞ୍ଚ ହେଲା ପରେ ମୋ ସହିତ ଭଲରେ ଆସୁଥିଲେ, ଯିବା ଆସିବା କରୁଥିଲେ, ସବୁ ପଇସା ପତ୍ର, ଘର ଭଡ଼ା ସବୁ ଜିନିଷ ଦେଉଥିଲେ, ବୁଲାବୁଲି।
ହୁଁ।
ଆମ ଘରକୁ ବି ସେ ଯାଇଛନ୍ତି। ମୁଁ ବି ବାହାଘର ପରେ ତାଙ୍କ ଘରେ 8 ଦିନ ରହିକି ଥିଲି। ତାପରେ ତାଙ୍କ ଘର ଲୋକ ଟିକେ ରାଜି ନଥିଲେ। ସେଠୁ ସେ ମୋତେ ଆଣିକି ଏଠି ରଖିଲେ। କହିଲେ, ଆମ ଘର ଲୋକ ରାଜି ନହେଲେ କ'ଣ ହେଲା, ମୁଁ ତ ପୋଷିବି ନା, ଏ କହିକି ଏଠି ରଖିଥିଲେ। ତାପରେ 2018 ଯେତେବେଳେ, 2014ରେ ବି ମୋର ପ୍ରେଗନେଣ୍ଟ ଥିଲି, ଆଉ ସେତେବେଳେ ବି କହିଲି ରେଜିଷ୍ଟ୍ରି କରିବାକୁ, ମନା କଲେ। ଆଉ ମୋ ଜବରଦସ୍ତିଆ ପିଲା ରଖିବାକୁ ମନା କଲେ। ମେଡ଼ିସିନ ଆଣିକି ଦେଲେ ଖାଇବାକୁ। ଖାଇଲା ପରେ ଦେହ ସିରିୟସ୍ ହେଲା। ତାପରେ ହସ୍ପିଟାଲ ଗଲି, ଆଉ ହସ୍ପିଟାଲ ନେଇକି ଯାଇଥିଲେ।
କେତେ ବର୍ଷ ସମ୍ପର୍କ ଆପଣଙ୍କର?
ମୋର 7 ବର୍ଷ ହେଇଗଲା। 2013 ଜୁଲାଇ 28ରେ ବାହାଘର ହେଇଥିଲା।
ସେ କ'ଣ ପୂଜା କରନ୍ତି? ସେ ପୂଜକ ସେ?
ସିଏ ହନୁମାନ ସାଧକ।
ସେ ଯେଉଁ ଆଶ୍ରମ ଥିଲା ଗୋଟେ ଗାଁରେ ଥିଲା ଆଶ୍ରମ?
ହଁ, ଗାଁର ଗାଁ ମୁଣ୍ଡରେ ଗୋଟେ ପଡ଼ି।
ସବୁ କିଛି ଠିକ୍ ଠାକ୍ ଥିଲା, କ'ଣ ହେଲା ଯେ ଆପଣ ତାଙ୍କ ବିରୁଦ୍ଧରେ ଯାଇକରି ଆଲିଗେସନ୍ କଲେ ଥାନାରେ? କାହିଁକି, କ'ଣ ପାଇଁ?
ସବୁ ଠିକ୍ଠାକ୍ ଥିଲା। ଯେଉଁ 2018ରେ ତାଙ୍କ ଯଜ୍ଞକୁ ମୁଁ ଯାଇଥିଲି, ତାଙ୍କ ମୈତ୍ର ଘରେ ରହିଥିଲି। ତାପରେ ମୈତ୍ର ଘରୁ ଆଣିକି ତାପରେ ରାତିରେ ମୋତେ ଆଣିକି ଆଶ୍ରମରେ ରଖିଲେ ଗୋଟେ ରାତି।
ହୁଁ।
ତାପରେ ସକାଳୁ ଭୁବନେଶ୍ୱର ଧରିକି ଆସିଲେ।
ହୁଁ।
ଆସିଲା ପରେ ତାପରେ ପୁଣି ତା ମାସେ ପରେ ଆମ ଗାଁକୁ ଗଲୁ। 2018 ମସିହାରେ ତ ଆମ ଗାଁକୁ ଗଲୁ। ଆମ ଗାଁରେ ବାପା ଡକେଇଥିଲେ, ଏତେ ଦିନ ହେଇଗଲାଣି କାହିଁକି? ଘରେ କିନ୍ତୁ ଜାଣିଲେ 2 ବର୍ଷ ପରେ, ମୁଁ ଜଣେଇଥିଲି।
ଆଜ୍ଞା।
ତ ଏତେ ଦିନ ହେଇଗଲାଣି କାହିଁକି ନେଉନାହାନ୍ତି? ତାପରେ ସେ ମୋତେ ବାପା କହିଲେ ଯେ ମୋର ବାପାଙ୍କର କହିଲେ ଆମେ ମନ୍ଦିରରେ ବାହା ହେଇଛୁ। ସେ ସେଇଠୁ କହିଲେ ଯେ ଯଦି ବାହା ହେଇଛ ମୋର ପ୍ରମାଣ ଦରକାର। ସେ କୋର୍ଟ ମ୍ୟାରେଜ୍ କରିବାକୁ କହିଲେ ଗାଁରେ। ସେ କହିଲେ ନାଇଁ, ଆମେ ଭୁବନେଶ୍ୱରରେ କରିବୁ। ଏହା କହିକି ଭୁବନେଶ୍ୱରରେ ଆସିକି ବାପା ବାରମ୍ବାର ଫୋନ୍ କଲେ, ବାପାଙ୍କୁ ଠକିଲେ। ତାପରେ ମୋତେ ବି ସେଇଥିପାଇଁ ତାଙ୍କର ମୋର ଝଗଡ଼ା ହେଲା। ଡିଷ୍ଟାନ୍ସ ମେଣ୍ଟେନ୍ ସେଇଠୁ ଆରମ୍ଭ ହେଲା। ତ 8 ଦିନ ଥରେ, 15 ଦିନ ଥରେ ଆମେ ଏମିତି କଥା ହଉ ରଗାରଗି ହେଇକି। ତ ସିଏ ମୋ ଉପରେ ଦୋଷ ଲଦିଲେ, ତୁ ତାପରେ ସେ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ ହେଲା,
ଦୋଷ କ'ଣ ଲଦୁଥିଲେ?
ତୁ ମାନେ ମିଛ ଏମିତି କହିଲେ ଯେ ତୁ ସେମିତି ସାଙ୍ଗରେ ରହିବା, ତୁ ଆଉ କିଛି କହନା, ରେଜିଷ୍ଟ୍ରି ଫେଜିଷ୍ଟ୍ରି କଥା କହନା, ଆମେ ସେମିତି ସାଙ୍ଗରେ ରହିବା। ଆଗେ କହିଲେ ରେଜିଷ୍ଟ୍ରି କରିବି, ଘରୁ ବାହା ହେଇକି ଆଣିବି, ସବୁ କହିକି ଗୋଟେ ଗୋଟେ ଠକି ଚାଲିଲେ।
ସେ ଦ୍ୱିତୀୟ ବିବାହ କେବେ କଲେ ଆଉ ଆପଣ କେମିତି ଜାଣିଲେ?
ସେ ଦ୍ୱିତୀୟ ବିବାହ କଲେ ମେ 14ରେ କରିଛନ୍ତି। ତ 2019 ମେ 14ରେ କରିଛନ୍ତି।
ମେ 14 କେଉଁ ମାନେ ମାସ, 2019 ନା 18? ହୁଁ, ତାପରେ
ତା ପୂର୍ବରୁ ମୋତେ କହିଛନ୍ତି ମୋର ହାର୍ଟ ଅଛି, ବ୍ଲଡ଼ କ୍ୟାନ୍ସର ଅଛି, ତୁ ଆଉ କାହାକୁ ବାହା ହେଇଯା। ଯେହେତୁ ମୁଁ ରାଜି ହେଲିନି, ମୁଁ କାନ୍ଦିଲି ସବୁବେଳେ, ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି। ସେଇଠୁ ସେ ଦେଖିଲେ ଇଏ, ତାପରେ ଗାଳି ଗୁଲଜ ପ୍ରବଳ କରନ୍ତି, ଅଭଦ୍ର ଭାଷାରେ ବି ଶୋଧାଶୋଧି କରନ୍ତି। ତାପରେ ମୁଁ ରାଜି ହେଲିନି ଯେମିତି, ତାପରେ ସେଇଠୁ ସେ ଲୁଚିକି ମୋତେ ନ ଜଣେଇକି ବାହା ହେଇଯାଇଛନ୍ତି।
ଆପଣ କେବେ ଜାଣିଲେ, କେମିତି ଜାଣିଲେ ସେତେବେଳକୁ?
ମୁଁ ଜାଣିଲି ମେ 14 ପୂର୍ବରୁ ସେ ଆସିକି ମୋତେ
ସେ ଲେଡ଼ିସ୍ କ'ଣ କରନ୍ତି ସିଏ?
ସିଏ ବ୍ଲକର ଜେଇ ଅଛି।
ହୁଁ।
ଆଉ ସିଏ ମୁଁ ଯେତେବେଳେ ଜାଣିଲି, ସିଏ ମୋତେ ମେ 14 ପୂର୍ବରୁ, ମେ 14 ପରେ ମୋ ପାଖକୁ ଆସିଲେ।
ରାତି 1:30ରେ ଆସିକି ତା ଫଟୋ ଦେଖେଇଲେ, କହିଲେ ଝିଅଟାକୁ ମୁଁ ଭଲ ପାଉଛି। ତ ମୋର ସେଇଠୁ ଆଉ ଟିକେ ସନ୍ଦେହ ହେଲା। ଆଗରୁ ଟିକେ ସନ୍ଦେହରେ ଥିଲି, ତାପରେ ସେଇଠୁ ଟିକେ ସନ୍ଦେହ ହେଲା। ମୁଁ କହିଲି ଯେଉଁ ଲୋକ ମରିଯିବ କହୁଛି, କେତେବେଳେ କହୁଛି ହିମାଳୟ ପଳେଇବି, ବାବା ହେଇଯିବି, ମରିଯିବି, ସିଏ ପୁଣି ଏତେ ମାନେ ଷ୍ଟାଇଲ୍ ମାଇଲ୍ ହେଇକି ବୁଲୁଛି କେମିତି? ସନ୍ଦେହ ହେଲା। ସନ୍ଦେହ ହେଲା ପରେ ସେ ଫଟୋଟାକୁ ଦେଖିଲି। ଦେଖିଲା ପରେ ମୋତେ ସେଇଦିନଠୁ ସନ୍ଦେହ ହେଲା। ତାପରେ ମୁଁ ଶୁଣି ତାଙ୍କ ଗାଁ ପାଖକୁ ଗଲି। ସେଠୁ ଲୋକ ସବୁ ସେପଟ ଏରିଆ ପୁରା ହାଇଲାଇଟ୍ ହେଇଯାଇଛି ଯେ ତାଙ୍କ ଦୁଇ ଜଣଙ୍କ କଥା, ସେ ବାହା ହେଇଯାଇଛନ୍ତି ବୋଲି ମୁଁ ସେଇଠୁ ଶୁଣିକି ଆସିଲି। ଆସିଲା ପରେ ତାପରେ ସିଏ ଆସିକି ମୋତେ ଦେଖା କଲେ ଆଉ ସବୁ ସତ କଥା କହିଲେ। ମୁଁ ତାଙ୍କୁ ନୋଟାରୀ ରେଜିଷ୍ଟ୍ରି କରିଛି ଆଉ ମୁଁ ତାକୁ ଡିଭୋର୍ସ ଦେବି ଆଉ ତୋତେ 6 ମାସ ପରେ ନେବି ଆଉ ତୁ କେସ୍ ମେସ୍ କରିବୁନି ମୋର ଯଦି ମଙ୍ଗଳ ଚାହୁଁଛୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାଙ୍କୁ ଅପେକ୍ଷା କଲି 2 ମାସ। 2 ମାସ ଭିତରେ ମୁଁ ମୋ କାମ ଚଲେଇଥାଏ, କିନ୍ତୁ ତାଙ୍କୁ ଅପେକ୍ଷା କରିଥାଏ। ସେ ମୋ ପାଖକୁ ବି ଯିବା ଆସିବା କରୁଥିଲେ। ଆସିକି ଜବରଦସ୍ତ, ମୁଁ ତାଙ୍କୁ ମନା କଲି, ମୋ ସହିତ ଜବରଦସ୍ତ ରିଲେସନ୍ ବି ରଖୁଥିଲେ। ମନା କଲେ ସତ୍ତ୍ୱେ ବି ମୋ ସହିତ ଜବରଦସ୍ତ ରିଲେସନ୍ ରଖିଲେ। ତାପରେ ସେଇଠୁ ଯେତେବେଳେ ଅଗଷ୍ଟ 14ରେ ସେ ତାଙ୍କ ମୋବାଇଲ ତାଙ୍କ ହାତରେ ଥିଲା, ସିଏ ଧରିଦେଲେ, ସେ ଝିଅ ଧରିଦେଲା ନା ମୁଁ ମେସେଜ୍ କରିଥିଲି।
ହୁଁ।
ସେଇଠୁ ମୁଁ ତାଙ୍କୁ ଜଣେଇଦେଲି ସତ କଥା। ସିଏ ମୋତେ ଶୋଧି, ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ କହୁଛି ଭୁବନେଶ୍ୱରରୁ।
ସେ ଝିଅକୁ କ'ଣ କହିଲେ ଆପଣ? ହୁଁ।
ସେଇଠୁ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଝଗଡ଼ା ହେଲା। ତାପରେ ଇଏ ଲୋକ ମୋତେ ସାକୁଲେଇ ଦେଲା, ତୁ ତା ପାଖକୁ ଫଟୋ ଫଟୋ କିଛି ପଠେଇବୁନି ଆଉ ମୁଁ ତୋତେ ଯିବି ଆଉ କୋର୍ଟ ମ୍ୟାରେଜ୍ କରିବି ଏମିତି କହିଲା। ମୁଁ ଆଉ ତାକୁ ଫଟୋ ପଠେଇଲିନି। ମୁଁ ତା ଉପରେ ବିଶ୍ୱାସ ରଖିଥିଲି, ଫଟୋ ପଠେଇଲିନି। ତାପରେ ସେଇଠୁ ସିଏ ଆଉ ଆସିଲାନି। ମଝିରେ ଗୋଟେ ଥର ଆସିକି ମୋ ମୋବାଇଲ ଚେକିଂ କଲେ। ମୋବାଇଲ ଚେକିଂ କରିକି ପଳେଇଲେ। ଆଉ ମୁଁ ଦେଖିଲି ରେକର୍ଡ଼ିଂ ଫେକର୍ଡ଼ିଂ କିଛି ନାହିଁ। ସେବେଠୁ ସେ ଝିଅ ବି ଚାଲାକ କରିକି କହିଲା।
ଆପଣ ଝିଅଙ୍କ ସହିତ କଥା ହେଇଛନ୍ତି ବାଇ ଟୁ ଫୋନ୍ କ'ଣ କୁହେ ସେ ସମୟରେ ଆପଣଙ୍କୁ କିଛି କୁହେ?
ସିଏ ହଁ, ମୋତେ କହିଲା ପ୍ରମାଣ ଦେ, ମୁଁ ତୋ ସ୍ୱାମୀ ତୋ ପାଖକୁ ପଠେଇଦେବି। ମୁଁ ବହୁତ ସମୟ କଥା ହେଇଛି। ତାପରେ ପ୍ରମାଣ ମୋ ପାଖରେ ଯେତିକି ପ୍ରମାଣ ଥିଲା ମୁଁ ଦେଲି।
ହୁଁ।
ତାପରେ ସିଏ ସେଇଠୁ ସେ ପ୍ରମାଣକୁ କହିଲା, ତୁ ମୋତେ ମ୍ୟାରେଜ୍ ଫଟୋ ଦେଖା, ଆଜିକାଲି ପୁଅ ଝିଅମାନଙ୍କ ପାଖରେ ଶୋଉଛନ୍ତି, ତୁ ମୋତେ ପ୍ରମାଣ ଦେଖା ମ୍ୟାରେଜ୍ ଫଟୋ। ତାପରେ ମୋତେ ସୋଦାସୋଦି କଲା, ଦୁଇ ଜଣ ଯାକ ବି ସୋଦାସୋଦି କଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ ମୋତେ ନିଅନ୍ତୁ, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
ଜଣେ ହନୁମାନ ସାଧକ ଗାଁରେ ଆଶ୍ରମ କରୁଛନ୍ତି, ଏପଟେ ଆପଣଙ୍କୁ ବିବାହ କଲେ, ତାପରେ ଆଉ ଜଣ ଝିଅକୁ ବିବାହ କଲେ, ବର୍ତ୍ତମାନ ସେ ଏବେ ନେତା ଅଛନ୍ତି। ଏଭଳି କ'ଣ ସେ ଗୋଟେ ଜଣେ ଏ ପଛରେ ଜଣେ ରସିକିଆ ଲୋକ ନା ସେ ଭଣ୍ଡ ଲୋକ ନା ଏଭଳି ତାଙ୍କ କରିବା ପାଇଁ ତାଙ୍କର ବାରମ୍ବାର ଆଉ କାହା ସହିତ ବି ଏଭଳି କିଛି କରିଛନ୍ତି ଜାଣିଛନ୍ତି କିଛି?
ସେ ଆଗରୁ ସେମିତି କିଛି ନଥିଲେ। ଏବେ ସେ ଝିଅକୁ ବାହା ହେଲା ପରେ ତାଙ୍କର ସବୁ ବାହାରୁଛି। ଆଗରୁ ସେମିତି କିଛି ମୁଁ ତାଙ୍କର ଦେଖିନଥିଲି। ସିଏ ବି ମୋତେ ବହୁତ ଭଲ ପାଉଥିଲେ।
ଆଶ୍ରମ ଥିବା ସମୟରେ ଆଉ କେଉଁ ଝିଅ ସହିତ ଏଭଳି ତାର ସମ୍ପର୍କ ତାଙ୍କର ଅଛି ଜାଣିଛନ୍ତି?
ନାଇଁ, ମୁଁ ସେଇଟା ଜାଣିନି।
ତ ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି, କେଉଁ ଭଳିଆ ନ୍ୟାୟ?
ମୁଁ ଚାହୁଁଛି ମୋ ସହିତ 7 ବର୍ଷ ହେଲା ଯଦି ମୋତେ ରଖିକି ଠକି ଠକି ମୋ ଇଜ୍ଜତ ସହିତ ଖେଳିଛି, ମୁଁ ଆଉ କେଉଁ ପୁଅକୁ ବାହା ହେଇପାରିବିନି। ମୁଁ ତାକୁ ନ ବାହା ହେଲେ ମୁଁ ସୁଇସାଇଡ଼୍ କରିବି।